ନମସ୍କାର ଦର୍ଶକ ବନ୍ଧୁ, ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଖବର ଉପରେ। ପ୍ରଥମେ ଜାଣନ୍ତୁ ପାଣିପାଗର ସୂଚନା। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ହେବ ସୃଷ୍ଟି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜ୍ଞା, ଓଡ଼ିଶାର ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଏକ ଲଘୁଚାପ ରାଜ୍ୟରେ ବର୍ଷାର ପରିମାଣକୁ ବଢ଼ାଇବାକୁ ଯାଉଛି। ଆସନ୍ତା ଜୁଲାଇ 3 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସିଷ୍ଟମ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ବିସ୍ତୃତି ଏବଂ ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ହେଲା, ହାତରେ ଲାଠି ଧରି ବିଦେଶୀଙ୍କୁ ଖୋଜୁଛନ୍ତି ଦକ୍ଷିଣ ଆଫ୍ରିକା ଲୋକେ। ଆଜ୍ଞା, 25,000 ଛାଡ଼ିଲେଣି ଘର। ଆର୍ଥିକ ସଙ୍କଟ ପାଇଁ ବିଦେଶୀଙ୍କ ମୁଣ୍ଡରେ ଦୋଷ। ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଏକ ଗମ୍ଭୀର ମାନବିକ ଏବଂ ସାମାଜିକ ସଙ୍କଟର ସମ୍ମୁଖୀନ ହେଉଛି। ଦେଶର ବିଭିନ୍ନ ସ୍ଥାନରେ ବିଦେଶୀ ନାଗରିକଙ୍କର ବିରୋଧରେ ଘୃଣା ଏବଂ ହିଂସା ମଧ୍ୟ ଦେଖାଇ ଦେଇଛି। ତେବେ ସ୍ଥାନୀୟ ମୌଳବାଦୀ ଗୋଷ୍ଠୀଗୁଡ଼ିକ ବିନା ଦସ୍ତାବିଜରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ଦେଶ ଛାଡ଼ିବା ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ସୀମା ଦେଇଥିଲେ। ବର୍ତ୍ତମାନ ହାତରେ ଲାଠି ଧରି ବିଦେଶୀମାନଙ୍କୁ ଖୋଜିଛନ୍ତି ଦକ୍ଷିଣ ଆଫ୍ରିକା ଲୋକେ। ପରବର୍ତ୍ତୀ ଖବର ହେଲା, ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ, ସବୁ ରେକର୍ଡ ଭାଙ୍ଗିଲା ଗରମ। ଆଜ୍ଞା, ବର୍ତ୍ତମାନ ସମଗ୍ର ୟୁରୋପ ମହାଦେଶ ଇତିହାସର ସବୁଠାରୁ ଭୟଙ୍କର ଗ୍ରୀଷ୍ମ ପ୍ରବାହ କବଳରେ ରହିଛି। ପ୍ରବଳ ଗରମ ଯୋଗୁଁ ବିଭିନ୍ନ ଦେଶରେ ତାପମାତ୍ରା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଥିବା ବେଳେ ମୃତ୍ୟୁ ସଂଖ୍ୟା, ହସ୍ପିଟାଲରେ ରୋଗୀଙ୍କ ଭିଡ଼ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହା ସ୍ଥାନୀୟ ଚିକିତ୍ସା ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଛି। ପରବର୍ତ୍ତୀ ଖବର ହେଲା, ସୁପ୍ରିମକୋର୍ଟରେ ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କର ମଙ୍ଗଳବାରରେ ଲାଗିଛି ବଡ଼ ଝଟକା। ଆଜ୍ଞା, କୋର୍ଟ ତାଙ୍କୁ ତୁରନ୍ତ ଜାମିନ ଦେବାକୁ ମନା କରିଦେଇଛନ୍ତି। ଏହା ସହ କହିଛନ୍ତି, ବେଲ୍ର ଆବଶ୍ୟକତାକୁ ନେଇ ଅନ୍ୟ ଦିଗ ଉପରେ ମଧ୍ୟ ଚର୍ଚ୍ଚା ହେବ। ଆମେ ପ୍ରଥମେ ରାଜସ୍ଥାନ ସରକାରଙ୍କ ପକ୍ଷ ଶୁଣିବୁ। ସୁପ୍ରିମକୋର୍ଟ ରାଜସ୍ଥାନ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜକୁ ଟିମ୍ ଇଣ୍ଡିଆର କମବ୍ୟାକ୍ର ଲକ୍ଷ୍ୟ। ଆଜ୍ଞା, ଆୟାରଲ୍ୟାଣ୍ଡର ଗସ୍ତରେ ଟି-20 ସିରିଜରେ ନିରାଶାଜନକ କ୍ଲିନ୍ ସ୍ୱିପର ସାମ୍ନା କରିବା ପରେ ଏବେ ଭାରତୀୟ ଦଳ ପାଖରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଏବେ ଟିମ୍ ଇଣ୍ଡିଆର ସାମ୍ନା ଶକ୍ତିଶାଳୀ ଇଂଲଣ୍ଡ ଦଳ ସହ ହେବାକୁ ମଧ୍ୟ ଯାଉଛି। ଉଭୟ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ ଆସନ୍ତାକାଲି ଅର୍ଥାତ 1 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ଝରକା ଖୋଲା ରଖ, ସିଲିଂ ଫ୍ୟାନ୍ ଗରମରେ ବେହାଲ। ବ୍ରିଟେନର ସରକାର ଏସି ହଟାଇବାକୁ କହିଛନ୍ତି। ଆଜ୍ଞା, ବ୍ରିଟେନରେ ହିଟ୍ ୱେଭ୍ର ପ୍ରଭାବ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ସାଧାରଣତଃ ଥଣ୍ଡା ପାଗ ରହୁଥିବା ଏହି ଦେଶରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ ଅଧିକ ଜୁନ ମାସର ରେକର୍ଡ ଛୁଇଁବା ଏବଂ ଲଗାତାର ଉଷ୍ମ ତାତି ଯୋଗୁଁ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଉଛି ଏବଂ ହିଟ୍ ୱେଭ୍ ଯୋଗୁଁ ଜରୁରୀକାଳୀନ ମେଡିକାଲ କଲ୍ ପ୍ରାୟ 20% ବୃଦ୍ଧି ପାଇଛି ଏବଂ ହସ୍ପିଟାଲ ଗୁଡ଼ିକରେ ଚାପ ମଧ୍ୟ ପଡ଼ିଛି। ପରବର୍ତ୍ତୀ ଖବର ହେଲା, କେତନଙ୍କ ଠାରୁ ସପିଂ କରିବାକୁ 1 କୋଟି ଟଙ୍କା ନେଇଥିଲେ ସିଆ ଏବଂ ପ୍ରେମିକ ଚେତନକୁ ଦେଇଥିଲେ। ସିକ୍ରେଟ କଲରୁ ଏହା ଖୁଲସା ହୋଇଛି। ହଁ ଆଜ୍ଞା, ଜୁନ 18ରେ ଲୋହାଗଡ଼ର ଦୁର୍ଗରୁ ପୁନେରେ ବ୍ୟବସାୟୀ କେତନ ଅଗ୍ରୱାଲଙ୍କୁ ଠେଲି ହତ୍ୟା କରାଯିବା ମାମଲାରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଇତିମଧ୍ୟରେ ପୁଲିସ ପକ୍ଷରୁ କୁହାଯାଇଛି ଯେ ଭାବି ପତ୍ନୀ ସିଆ ଗୋଏଲ ବିବାହ ଲାଗି ଜିନିଷପତ୍ର କିଣିବାକୁ କେତନଙ୍କ ଠାରୁ 1 କୋଟି ଟଙ୍କା ନେଇଥିଲେ। ସେହି ଟଙ୍କାରେ କିନ୍ତୁ ସେ ଜିନିଷପତ୍ର ମଧ୍ୟ କିଣି ନଥିଲେ। ପରବର୍ତ୍ତୀ ଖବର ହେଲା, ଆଜି ରାତିରୁ କାମ କରିବନି ଆଉ ପୁରୁଣା ଆଧାର ଆପ୍, ତୁରନ୍ତ ଡାଉନଲୋଡ୍ କରନ୍ତୁ ନୂଆ ଆପ୍, ଜାଣନ୍ତୁ ଡାଟା ଟ୍ରାନ୍ସଫରର ନିୟମ। ଆଜ୍ଞା, ଯଦି ଆପଣ ମଧ୍ୟ ନିଜ ସ୍ମାର୍ଟଫୋନରେ ଆଧାର କାର୍ଡ଼ ରଖିବା ପାଇଁ ଏମ୍ ଆଧାର ଆପ୍ ବ୍ୟବହାର କରୁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବିଶିଷ୍ଟ ଚିହ୍ନଟ ପ୍ରାଧିକରଣ ଏକ ବଡ଼ ନିଷ୍ପତ୍ତି ନେଇ ଆଜି ଅର୍ଥାତ୍ 30 ଜୁନ 2026ରୁ ପୁରୁଣା ଏମ୍ ଆଧାର ଆପ୍କୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବାକୁ ଘୋଷଣା ମଧ୍ୟ କରିଦେଇଛି। ପରବର୍ତ୍ତୀ ଖବର ହେଲା, ବାଲିପାଟଣାରେ ଲଜ୍ଜା, ନାବାଳିକାଙ୍କୁ 62 ବର୍ଷର ବୃଦ୍ଧ ଗର୍ଭବତୀ କରିଥିବାର ଅଭିଯୋଗ। ପୀଡ଼ିତା ଏଡ୍ସ ଆକ୍ରାନ୍ତ ଥିବା ନେଇ ପୁଲିସର ତନାଘନା। ହଁ ଆଜ୍ଞା, ବାଲିପାଟଣା ଥାନା ଅଞ୍ଚଳରେ ଏକ ଜଘନ୍ୟ ଏବଂ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି।
ଜଣେ ନାବାଳିକାଙ୍କୁ ତାଙ୍କର ସମ୍ପର୍କୀୟ ପିଉସା ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଫଳରେ 12 ବର୍ଷରେ ନାବାଳିକା ଜଣଙ୍କ ଏବେ ଗର୍ଭବତୀ ହୋଇଛନ୍ତି। ପରିବାର ଲୋକେ ଏଭଳି ଘଟଣା ଜାଣିବା ପରେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସବୁଠାରୁ ସଙ୍ଗୀନ ବିଷୟ ହେଉଛି, ଅଭିଯୁକ୍ତ ସମ୍ପର୍କୀୟ ପିଉସାର, ଯାହାର ବୟସ 62 ବର୍ଷ ଅଟେ। ପରବର୍ତ୍ତୀ ଖବର ହେଲା, କୋଟି କୋଟି ଗ୍ରାହକଙ୍କୁ ବଡ଼ ଉପହାର, ଜୁଲାଇ ମାସରୁ କମିବ ବିଜୁଳି ଦର। ଆଜ୍ଞା, ଉତ୍ତରପ୍ରଦେଶର କୋଟି କୋଟି ବିଦ୍ୟୁତ ଗ୍ରାହକଙ୍କ ପାଇଁ ଜୁଲାଇ ମାସ ବଡ଼ ଆଶ୍ୱସ୍ତି ନେଇ ଆସୁଛି। ଯଦି ଆପଣ ମଧ୍ୟ ପ୍ରତି ମାସରେ ମହଙ୍ଗା ବିଜୁଳି ବିଲ୍ ଯୋଗୁଁ ଚିନ୍ତିତ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ଜୁଲାଇ ମାସରେ ଉତ୍ତରପ୍ରଦେଶର ବିଦ୍ୟୁତ ଦର 4.5% ପର୍ଯ୍ୟନ୍ତ ଶସ୍ତା ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ଅଣସର ଘରକୁ ଯିବା ପୂର୍ବରୁ ଏକ ଇସାରା ଦେଲେ ମହାପ୍ରଭୁ। ଆଜ୍ଞା, ସ୍ନାନ ବେଦୀରେ ଏକ ସଂକେତ। ଅଣସର ଘରକୁ ଯିବା ପୂର୍ବରୁ କ'ଣ କହିବାକୁ ଚାହୁଁଥିଲେ ମହାପ୍ରଭୁ? ଗଜପତି ମହାରାଜା କରୁଥିଲେ ଆଳତି, ହଠାତ୍ ଲିଭି ଯାଇଥିଲା ଆଳତି। ଆଜ୍ଞା, ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟ ହୋଇଗଲା। ହଠାତ୍ ଲିଭିଗଲା ବଡ଼ ଠାକୁର ଏବଂ କାଳିଆ ସାଆନ୍ତଙ୍କର ଆଳତି ଦୀପ। ରାଜା ଆଳତି କରୁଥିବା ବେଳେ ଲିଭିଗଲା। ଏମିତି ଲାଗୁଛି କିଛି ନା କିଛି ଇସାରା ଦେବାକୁ ଚାହୁଁଛନ୍ତି ଶ୍ରୀଜୀଉ। ପରବର୍ତ୍ତୀ ଖବର ହେଲା, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଏବଂ ରୂପାର ଦର। ଆଜ୍ଞା, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗତ କିଛି ମାସ ଧରି ଲଗାତାର ସୁନା ଏବଂ ରୂପାର ମୂଲ୍ୟ ବଢ଼ି ଚାଲିଥିଲା। ଗ୍ରାହକମାନଙ୍କର ଚିନ୍ତାର ବିଷୟ ପାଲଟିଥିଲା ସୁନା ଏବଂ ରୂପାର ଦର। ଲଗାତାର ଉତ୍ଥାନ ପତନ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ରେକର୍ଡ ସ୍ତରରେ ପହଞ୍ଚିବା ସୁନା ଏବଂ ରୂପାର ଦାମ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ମଧ୍ୟ ପାଉଛି। ପରବର୍ତ୍ତୀ ଖବର ହେଲା, ସୁଇମିଂ ପୁଲରେ ଗାଧୋଇବା ବେଳେ ବୁଡ଼ିଗଲେ ଯୁବତୀ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଆଜ୍ଞା, ସୋମବାର ଅପରାହ୍ନରେ ସମୁଦ୍ରକୂଳ ଥାନା ଅଧୀନ ନରେନ ପ୍ୟାଲେସ ହୋଟେଲ ସୁଇମିଂ ପୁଲରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯୁବତୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ଜଣକ ହେଲେ ଟାଉନ ଥାନା ଅଧୀନ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର ଓରଫ ମାମା, ଯାର ବୟସ 28 ବର୍ଷ। ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ଜବତ କରି ବ୍ୟବଚ୍ଛେଦ ଲାଗି ମଧ୍ୟ ସଂରକ୍ଷଣ ଗୃହରେ ରଖିଛି। ପରବର୍ତ୍ତୀ ଖବର ହେଲା, ଇପିଏଫ୍ ନାହିଁ କି ପେନସନ ନାହିଁ, 41 ବର୍ଷ ସରକାରୀ ସେବା ପରେ ବିନା ସୁବିଧାରେ ଅବସର ନେଲେ ତ୍ରିନାଥ। ଆଜ୍ଞା, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ପିଅନ ତ୍ରିନାଥ ପ୍ରଧାନ ମଙ୍ଗଳବାର କର୍ମମୟ ଜୀବନରୁ ଅବସର ନେଇଛନ୍ତି। ଏନେଇ ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ତ୍ରିନାଥ 1985 ମସିହାରେ ଉଦ୍ଭିଦ ବିଜ୍ଞାନ ବିଭାଗ ପ୍ରୟୋଗଶାଳା ସହାୟକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଅବସର ନେଇଛନ୍ତି ବିନା ଇପିଏଫ୍ ଏବଂ ପେନସନ ସୁବିଧା ବିନା। ପରବର୍ତ୍ତୀ ଖବର ହେଲା, ଆଗକୁ ଜୋରଦାର ହେବ ବିଜେଡି ସାଙ୍ଗଠନିକ କାର୍ଯ୍ୟକ୍ରମ। ଓଡ଼ିଶା ସାରା ବୁଲିବେ ସୁଜାତା, ନେତା କର୍ମୀ ଏବଂ ସାଧାରଣ ଲୋକଙ୍କ ସହ ମଧ୍ୟ ମିଶିବେ। ଆଜ୍ଞା, ସୁଜାତା ରାଉତ ବିଜେଡିରେ ଯୋଗ ଦେବା ପରେ ଦଳରେ କର୍ମୀଙ୍କ ଆତ୍ମବିଶ୍ୱାସ ଏବଂ ଉତ୍ସାହ ମଧ୍ୟ ବଢ଼ିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ନେତା କର୍ମୀଙ୍କର ଭିଡ଼ ମଧ୍ୟ ବଢ଼ୁଛି। ଏହା ଭିତରେ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟ ଗସ୍ତ କରିବେ। ପରବର୍ତ୍ତୀ ଖବର ହେଲା, ଏସିଆନ୍ ଗେମ୍ସ 2026 ପାଇଁ ଭାରତୀୟ ଦଳ ଘୋଷଣା, ଦୁଇଟି ପରିବର୍ତ୍ତନ, ହରମନଙ୍କର କାନ୍ଧରେ ଗୋଲ ରକ୍ଷା ଦାୟିତ୍ୱ। ଆଜ୍ଞା, ଏସିଆର କ୍ରୀଡ଼ା ପାଇଁ ଭାରତୀୟ ସ୍କ୍ୱାଡ ଘୋଷଣା ହେଇଛି। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ 15 ଜଣିଆ ମହିଳା ଭାରତୀୟ ଦଳ ଘୋଷଣା ହୋଇଛି। ମହିଳା ଟି-20 ବିଶ୍ୱକପ୍ ସେମି ବିଦାୟ ହେବା ପରେ ଏବେ ଏସିଆନ୍ ଗେମ୍ସରେ ଲଢ଼େଇ ଲଢ଼ିବେ ଭାରତୀୟର ମହିଳା ଦଳ। ହରମନପ୍ରୀତିଙ୍କର କାନ୍ଧରେ ଗୋଲ ରକ୍ଷା ଦାୟିତ୍ୱ ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଲା, ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଧାନ କିଣାର ଅବଧି। ଆଜ୍ଞା, ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ରବି ଧାନ ସଂଗ୍ରହ ପ୍ରକ୍ରିୟା ଆଜି କଣ୍ଟ ପୁରିଥିଲା। ଜୁନ 30 ଯାଏଁ ଧାନ କିଣା ନେଇ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ବିଭାଗ। ଚାଷୀଙ୍କ ବହୁ ଦାବି ପରେ ଆଜି ଅବଧି ବଢ଼ାଇଛନ୍ତି ସରକାର। 20 ଲକ୍ଷ ମେଟ୍ରିକ ଟନ୍ ରବି ଧାନ କିଣିବାକୁ ଲକ୍ଷ୍ୟ ରଖିଥିଲେ ସରକାର। ପରବର୍ତ୍ତୀ ଖବର ହେଲା, ଭେଙ୍କଟେଶ୍ୱର ସ୍ୱାମୀଙ୍କର ଆଶୀର୍ବାଦ ନେଲେ, ଦାନ ପେଡ଼ି ଖୋଲିଦେଲେ ଅମ୍ବାନୀ। ହଁ ଆଜ୍ଞା, ଦୁନିଆର ଧନୀ ମନ୍ଦିରଙ୍କ ଭିତରେ ତିରୁମାଲା ତିରୁପତି ଦେବସ୍ଥାନମ ଅନ୍ୟତମ। ଏହି ମନ୍ଦିରକୁ 25ଟି ଇଲେକ୍ଟ୍ରିକ୍ ବସ୍ ଦାନ କରିବେ ବୋଲି ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ। ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଆଶୀର୍ବାଦ ନେବା ପରେ ସେ ଏହି ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, କାର ଭିତରେ ପ୍ରେମୀ ଯୁଗଳଙ୍କର ମୃତଦେହ, ହତ୍ୟା ଅଭିଯୋଗ କଲେ ପରିବାର ଲୋକ। ହଁ ଆଜ୍ଞା, ରାସ୍ତା କଡ଼ରେ ପାର୍କିଂ କରାଯାଇଥିବା ଏକ କାର ଭିତରୁ ମିଳିଥିଲା ପ୍ରେମୀ ଯୁଗଳଙ୍କର ମୃତଦେହ। ଯୁବକଙ୍କର ମୁଣ୍ଡରେ ଗୁଳି ବାଜିବା ଏବଂ ମୁହଁରେ ପୋଡ଼ା ଚିହ୍ନ ଥିବା ସହ ଯୁବତୀଙ୍କର ଗଳା କଟା ହୋଇଥିଲା। ପୋଲିସ ଏହାକୁ ଏକ ଯୋଜନାବଦ୍ଧ ଭାବରେ ହୋଇଥିବା ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି। ପରବର୍ତ୍ତୀ ଖବର ହେଲା, ଫୁଟିଲା ବାଣ, ଜଳିଲା ମଞ୍ଚ। ରାମାୟଣ ନାଟକ ଚାଲିଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ଷ୍ଟେଜ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ନାଟକ ଚାଲିଥିବା ସମୟରେ ହଠାତ୍ ବାଣରୁ ଲାଗିଥିଲା ନିଆଁ। ଦେଖୁ ଦେଖୁ ରାମାୟଣ ନାଟକ ମଞ୍ଚଟି ହୁତୁ ହୁତୁ ହୋଇ ଜଳିଯାଇଛି। ଏହି ଭୟାବହ ଦୃଶ୍ୟ ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର ହେଲା, ଓଜି 2ର ଅପଡେଟ୍। ଓପନିଂ ଡେରେ 150 କୋଟି କମାଇଥିବା ପବନ କଲ୍ୟାଣଙ୍କର ଫିଲ୍ମ ସିକ୍ୱେଲକୁ ନେଇ ଏକ ବଡ଼ ଅପଡେଟ୍। ଏହି ଅଭିନେତ୍ରୀଙ୍କୁ ମିଳିବ ଏଣ୍ଟ୍ରି। ଆଜ୍ଞା, ସାଉଥର ସୁପରଷ୍ଟାର ପବନ କଲ୍ୟାଣଙ୍କର ଫିଲ୍ମକୁ ଲୋକ ଖୁବ୍ ପସନ୍ଦ କରନ୍ତି। ତାଙ୍କର ବହୁ ଫ୍ୟାନ୍ ଫଲୋଇଂ ମଧ୍ୟ ଅଛନ୍ତି। ହେଲେ ତାଙ୍କର ଫିଲ୍ମ ଓଜି ବକ୍ସ ଅଫିସରେ କେତୋଟି କଲେକ୍ସନ କରିପାରିନଥିଲା ଏବଂ ଏହା ସହିତ ଫିଲ୍ମଟି ଫ୍ଲପ୍ ମଧ୍ୟ ହୋଇଥିଲା। ଫିଲ୍ମଟି ଆରମ୍ଭରୁ ଦମଦାର ହୋଇଥିଲେ ମଧ୍ୟ ଶେଷ ବେଳକୁ ବୋରିଂ ହୋଇଥିଲା। ଏବେ ଓଜି 2 ପାଇଁ ପ୍ରସ୍ତୁତ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର ହେଲା, ମଟନ ଦହି ଖାଇ ମୃତ୍ୟୁକୁ ଡାକିଲେ ଦମ୍ପତି। ସକାଳେ ଚାଲିଗଲା ପତ୍ନୀଙ୍କ ଜୀବନ, ସ୍ୱାମୀଙ୍କ ଅବସ୍ଥା ଗୁରୁତର। ଆଜ୍ଞା, ମହାରାଷ୍ଟ୍ରର ନାସିକ ଜିଲ୍ଲାର ଏକ ଆଶ୍ଚର୍ଯ୍ୟଜନକ ଏବଂ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ମଟନ ଏବଂ ଦହି ଖାଇ ଜଣେ ବୃଦ୍ଧ ଚାଷୀ ଦମ୍ପତି ଫୁଡ ପଏଜନର ଶିକାର ହୋଇଥିଲେ। ଦୁଃଖଦ ଭାବରେ ଚିକିତ୍ସା ସମୟରେ 68 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ତାଙ୍କର 78 ବର୍ଷୀୟ ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି। ଏହି ଘଟଣା ଅଞ୍ଚଳରେ ଆଲୋଡ଼ନ ହଇଚଇ ସୃଷ୍ଟି କରିଛି। ତେବେ ରିପୋର୍ଟ ଅନୁଯାୟୀ, ଅଖଡ଼ାଇ ଗାଁର ବାସିନ୍ଦା ସନ୍ତ ରାମ ଏବଂ ତାଙ୍କର ପତ୍ନୀ ଦ୍ୱାରକାବାଇର ରବିବାର ରାତିରେ ଘରେ ମଟନ ପ୍ରସ୍ତୁତ କରିଥିଲେ। ରାତ୍ରି ଭୋଜନ ସମୟରେ ସେମାନେ ମଟନ ସହିତ ଦହି ଖାଇଥିଲେ। ଖାଇବାର କିଛି ସମୟ ପରେ ଉଭୟ ବାନ୍ତି ଏବଂ ଝାଡ଼ା, ପ୍ରବଳ ପେଟ ଯନ୍ତ୍ରଣାର ସମସ୍ୟା ଭୋଗିଥିଲେ। ସେମାନଙ୍କର ଅବସ୍ଥା ଖରାପ ହେବା ପରେ ପରିବାର ସଦସ୍ୟମାନେ ସେମାନଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ତାଙ୍କର ପତ୍ନୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର ହେଲା, ଇପିଏଫ୍ଓର 3.0 କର୍ମଚାରୀଙ୍କର ଭବିଷ୍ୟନିଧି ସଂଗଠନରେ ନିଜର କୋଟି କୋଟି ସଦସ୍ୟଙ୍କ ପାଇଁ ଡିଜିଟାଲ ସେବାକୁ ଆହୁରି ବ୍ୟାପକ ଏବଂ ସହଜ କରିବାକୁ ପ୍ରସ୍ତୁତ ଚଳାଇଛି। ଇପିଏଫ୍ 3.0 ଅଧୀନରେ ଏଭଳି କେତେକ ଅତ୍ୟାଧୁନିକ ସେବା ଅଣାଯାଇଛି, ଯାହାଦ୍ୱାରା ସଦସ୍ୟମାନେ ଭବିଷ୍ୟତରେ ୟୁପିଆଇ ଏବଂ ଏଟିଏମ୍ ଜରିଆରେ ନିଜର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ହେଲା, ପେଟ୍ରୋଲ 20% ଇଥାନଲ ମିଶ୍ରଣ ଏକ ପରୀକ୍ଷଣ, ଆସନ୍ତା ବର୍ଷ ସ୍ପଷ୍ଟ ହେବ ପ୍ରଭାବ, ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ଆଜ୍ଞା, ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏକ ଚଳିତ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହାର ପ୍ରକୃତ ପ୍ରଭାବ ସୃଷ୍ଟି ହେବ ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। କର୍ଣ୍ଣାଟକର ହାଇକୋର୍ଟ ଏକ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସରକାର ତୈଳ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଦାଖଲ ହୋଇଥିବା ଏକ ଆବେଦନକୁ ଶୁଣାଣି ବେଳେ ଏହି ତଥ୍ୟକୁ ରଖାଯାଇଛି। ପରବର୍ତ୍ତୀ ଖବର ହେଲା, ଅଡୁଆରେ ଆଇପିଏଲ୍ର ଷ୍ଟାର ଶଶାଙ୍କ ଏବଂ ଆଇପିଏସ୍ ବାପା। ଆଜ୍ଞା, ଖାଇବା ସ୍ୱାଦ ନ ହେବାରୁ ରୋଷେୟାଙ୍କୁ ପିଟିଥିବାର ଅଭିଯୋଗ। ଅଡୁଆରେ ଆଇପିଏଲ୍ର ଷ୍ଟାର, ପଞ୍ଜାବ କିଙ୍ଗସର ଷ୍ଟାର ପ୍ଲେୟାର ଅଲରାଉଣ୍ଡର ଶଶାଙ୍କ ସିଂ ଏବଂ ତାଙ୍କର ଆଇପିଏସ୍ ବାପା କୌଶଳ ସିଂହଙ୍କର ନାମରେ ସାଂଘାତିକ ଅଭିଯୋଗ ହୋଇଛି। ଖାଇବା ସ୍ୱାଦିଷ୍ଟ ନ ହେବାରୁ ଶଶାଙ୍କ ଏବଂ ତାଙ୍କର ବାପା ନାଁରେ ଥାନାରେ ମାମଲା ମଧ୍ୟ ପହଞ୍ଚିଛି। ଘରେ ଥିବା ରୋଷେୟା ବିପେନ୍ଦ୍ର ସିଂହ ତୋମାରଙ୍କୁ ମାରପିଟ କରିବା ସହ ଗାଳି ଗୁଲଜ କରିଥିବାର ନେଇ ଭୋପାଳର ରତିବାଦ ଥାନାରେ ଏଫଆଇଆର ଦାୟର ହୋଇଛି। ପରବର୍ତ୍ତୀ ଖବର ହେଲା, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ବିରୋଧରେ ମମତାଙ୍କର ନେତୃତ୍ୱାଧୀନ ଟିଏମସି ଗୋଷ୍ଠୀର ଆବେଦନ। ଆଜ୍ଞା, ମମତା ବାନାର୍ଜୀଙ୍କର ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ପକ୍ଷରୁ ଏହାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାର ବିରୋଧରେ ଦାୟର କରାଯାଇଥିବା ଏକ ଆବେଦନର ତୁରନ୍ତ ଶୁଣାଣିକୁ ମଙ୍ଗଳବାର କୋଲକାତା ହାଇକୋର୍ଟ ମନା କରିଦେଇଛନ୍ତି। ବିଦ୍ରୋହୀ ବିଧାୟକମାନଙ୍କର ଅଭିଯୋଗ ପରେ ପାଣ୍ଠିର ଉତ୍ସ ତଦନ୍ତ ପାଇଁ କର୍ତ୍ତୃପକ୍ଷ ତିନୋଟି ଟିଏମସି ବ୍ୟାଙ୍କ ଆକାଉଣ୍ଟ ଉପରେ ଡେବିଟ୍ ଫ୍ରିଜ୍ ଲଗାଇଥିଲେ। ପରବର୍ତ୍ତୀ ଖବର ହେଲା, ବ୍ରେକଅପ୍ ଅଫିସର ପାଇଁ ବାହାରିଲା ନିଯୁକ୍ତି, ମାସକୁ 2,80,000 ଦରମା।
ଆଜ୍ଞା, ଆପଣ ନିଜର ଗର୍ଲଫ୍ରେଣ୍ଡ ସହ ବ୍ରେକଅପ୍ କରିବାକୁ ଚାହୁଁଛନ୍ତି କି? ହେଲେ ସାମ୍ନାରୁ କହିବାକୁ ସାହସ ହେଉନାହିଁ କି? ତାହେଲେ ଚିନ୍ତା କରନ୍ତୁ ନାହିଁ, ଆପଣ ଏକ କମ୍ପାନୀ ଠାରୁ ଏହି ସର୍ଭିସ ନେଇପାରିବେ। ଏଥିପାଇଁ ଏହି କମ୍ପାନୀ ବ୍ରେକଅପ୍ ଅଫିସର ନିଯୁକ୍ତି କରୁଛି। ଏଥିପାଇଁ ମନ ଖୁସି କଲା ଭଳି ଆକର୍ଷଣୀୟ ଦରମା ପ୍ୟାକେଜ ମଧ୍ୟ ରଖିଛି। ପରବର୍ତ୍ତୀ ଖବର ହେଲା, ଇଂଲଣ୍ଡକୁ ହରାଇଲା ନ୍ୟୁଜିଲାଣ୍ଡ, 2-1ରେ ସିରିଜ କବ୍ଜା, ପରାଜୟ ସହ ବିଦାୟ ନେଲା ଷ୍ଟୋକ୍ସ। ଆଜ୍ଞା, ଘରୋଇ ଇଂଲଣ୍ଡ ବିପକ୍ଷର ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ବିଜୟ ହୋଇଛି। ଏଥିସହ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବରେ ଇଂଲଣ୍ଡକୁ ତାର ନିଜ ମାଟିରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ପରାଜିତ କରିବାରେ ସଫଳ ହୋଇଛି। ଇଂଲଣ୍ଡ 1-0ରେ ଅଗ୍ରୀଣ ସତ୍ୱ ସିରିଜ ପରାଜୟ ଲଜ୍ଜା ମୁଣ୍ଡାଇଛି। ଏହି ମ୍ୟାଚ୍ ଶେଷ ହେବା ସହ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ବିଦାୟ ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର ହେଲା, ବଦଳିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଠିକଣା, ମୁମ୍ବାଇ ଛାଡ଼ିଲା ଟିମ୍ ଇଣ୍ଡିଆର ଏହି ଅଲରାଉଣ୍ଡର। ଆଜ୍ଞା, ମୁମ୍ବାଇ ଛାଡ଼ିଲା ହାର୍ଦ୍ଦିକ ପାଣ୍ଡ୍ୟା। ସେ ନିଜର ନୂଆ ଠିକଣା ବେଙ୍ଗାଲୁରୁକୁ କରିବାକୁ ଯାଉଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ କ୍ରିକେଟ ଛାଡ଼ିବାକୁ ଯାଉଛନ୍ତି, ବରଂ ଫିଟ୍ ରହିବା ପାଇଁ ଅଧିକ କ୍ରିକେଟ ଖେଳିବାକୁ ମଧ୍ୟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଏହି ଘାତକ ଅଲରାଉଣ୍ଡର ପାଣ୍ଡ୍ୟା ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସ ସିଓରେ ତାଲିମ ଯିବେ। ପରବର୍ତ୍ତୀ ଖବର ହେଲା, ପ୍ରେମ ନିବେଦନରୁ ଡବଲ ମର୍ଡର, ମୁଣ୍ଡ ଗରମ ହେଲା, କିଲର ହେବାକୁ ପଡ଼ିଲା। ଆଜ୍ଞା, ରାଜଧାନୀ କୋଳଥିଆ ଡବଲ ମର୍ଡର ଘଟଣାରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଜମିବାଡ଼ି ବିବାଦ ଏବଂ କଲେଜ ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡର ଚର୍ଚ୍ଚା ଜୋର ଧରୁଥିବା ବେଳେ ପୁଲିସ କମିଶନରଙ୍କର ପ୍ରେସମିଟ୍ ଚକିତ କରିଦେଇଛି। ହତ୍ୟାକାଣ୍ଡ ପଛରେ ଥିଲା ଏକ ନାବାଳିକାଙ୍କୁ ପ୍ରେମ ନିବେଦନ, ଆଉ ହତ୍ୟା କରିଥିଲେ ଦୁଇ ଜଣ ସ୍କୁଲ ଛାତ୍ର। ପରବର୍ତ୍ତୀ ଖବର ହେଲା, ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ଜିନିଷ, କୋଟି କୋଟି ଲୋକଙ୍କର ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଜ୍ଞା, ଦେଶବ୍ୟାପୀ ଜୁଲାଇ 1ରୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ପକେଟ ଏବଂ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଏଲପିଜି, ଆଧାର, ରେଲୱେ, ପାସପୋର୍ଟ, କ୍ରେଡିଟ୍ କାର୍ଡ ଏବଂ ଗାଡ଼ିର ଦାମ ପର୍ଯ୍ୟନ୍ତ ଅନେକ ନୂଆ ନିୟମ ନୂଆ ମାସରୁ ବଦଳିବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ବନ୍ଦ ହୋଇଯିବ ଏହି ଦୁଇଟି ବଡ଼ ବ୍ୟାଙ୍କ, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ ଖବର ପଛର ସତ କଥା। ଆଜ୍ଞା, ସୋଶାଲ ମିଡିଆରେ କିଛି ଏଭଳି ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଯେ ଭାରତର ତିନୋଟି ବଡ଼ ବ୍ୟାଙ୍କର ମିଶ୍ରଣ ହେବାକୁ ଯାଉଛି। ଯଦି ଏହି ଖବର ସତ, ତେବେ ଏହି ବ୍ୟାଙ୍କ ଗୁଡ଼ିକର ଆକାଉଣ୍ଟ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଖବର। ଏଗୁଡ଼ିକ କୌଣସି ସାଧାରଣ ବ୍ୟାଙ୍କ ନୁହେଁ, ବରଂ ପିଏନବି ଏବଂ ଏସବିଆଇ ଭଳି ଦେଶର ବଡ଼ ବଡ଼ ବ୍ୟାଙ୍କ ମଧ୍ୟ ସାମିଲ ଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏହିଭଳି ସମସ୍ତ ଛୋଟ ବଡ଼ ତାଜା ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।